ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। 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 ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ, କରୁଛି ମୋର ଆଉ ଏକ ବ୍ଲଗରେ।
ଗରମ ଚା।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ।
ଏଠି ପିନ୍ଧି ସାରିଲା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ତ ଆଜି ହେଉଛି 31 ଡିସେମ୍ବର। କେତେ ଶୀଘ୍ର ବର୍ଷଟା କଟିଗଲା, କିଛି ଜଣାପଡ଼ିଲାନି। 2024ଟା ଆମ ପାଇଁ ବହୁତ ଲକି ବର୍ଷ ଥିଲା। ସେଥିରେ ସୋନି ନିଟ୍ ପାଇଲା। ସୋନି ପାଇଁ ବହୁତ ବଢ଼ିଆ ବର୍ଷଟା ଥିଲା। ତ ଆଜି ଆମେ ବର୍ଷକ ଯାକର ଭିଡ଼ିଓକୁ ରିକ୍ୟାପ୍ କରିକି ଗୋଟେ ରିକ୍ୟାପ୍ ଭିଡ଼ିଓ କରୁଛୁ। ସେଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ 2024ର recap video.
Happy New Year. Happy New
Happy New Year to all my subscribers.
କହିଦେ ଟିକେ ହାପି ନ୍ୟୁ ଇୟର।
କେତେ କଣ ରୁଚି ଘର ଆଜି ରାନ୍ଧିଛନ୍ତି, ରୁଚି ଘର କେତେ ଦେଇଛନ୍ତି।
ବହୁତ ବଢିଆ ଦର୍ଶନ ହେଇଗଲା।
ଆସିବେ। ନୂଆ ଆସିଲେ।
ଗରମ ଚାୟ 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 ଚା।
ଗୋଟେ ନୂଆ ଦିନର ଆରମ୍ଭ ହେଇଯାଇଛି। ଆଜି ହେଲା ନୂଆ ବର୍ଷର 5 ତାରିଖ ହେଇଯାଇଛି। ଭୀଷଣ ଜର ପଡୁଛି। କିଛି ଲୋକ ଅଛନ୍ତି ଆମର ବନ୍ଧୁବାନ୍ଧବ, କେହି ତ ଆସୁନାହାନ୍ତି।
ଆମେ ପ୍ରାକ୍ଟିସ।
ଚିଣ୍ଟୁକୁ ଡାକିଲି ବା, ସେ କହୁଛି ପଢିବିନି।
ନାରାୟଣାୟ ନମ ନାରାୟଣ ମହାଲକ୍ଷ୍ମୀ ଦେବୀ ମା ବାଣିଜ୍ୟ ଲକ୍ଷ୍ମୀ ଦେବୀ ମହାଲକ୍ଷ୍ମୀ ଦେବୀ।
ଚିଣ୍ଟୁ, ଚିଣ୍ଟୁ।
ଚିଣ୍ଟୁ ଏଠି ଆସୁଛି। ବର ଗଲାଣି, ଆମେ ଚାଲନ୍ତୁ।
ଆସିଥିଲୁ ଦେଖା କରିବାକୁ। ଆମେ କଫି
ମୁଁ ଆଜି କରୁଛି ବିନା ତେଲରେ ଆଚାର। ଏଇଟା ହେଉଛି ଆଦିବାସୀ ମେଳାର ଏଣ୍ଟ୍ରାନ୍ସ ଗେଟ୍।
ସେଟା ଲାଉରା।
ଲାଉରେ ତିଆରି ହେଇଛନ୍ତି। ସେ ଜଙ୍ଗଲ ଗଲେ ପାଣି ନେଇକି ଯାଆନ୍ତି।
ଗହଳିରେ ପଶିକି ରହିକି ଆଉ ଭଲ ତ ଏଇ ବ୍ଲଗ କରୁଥିଲି, ବ୍ଲଗ।
ବାର୍ଷିକ ଆଦିବାସୀ ମେଳା 2024 ଆମେ ଯାଇଥିଲୁ। ମୋ ପକେଟରେ ଯେତେ ପଇସା ଥିଲା ସବୁ ପଇସା ନେଇକି କିଣି ଦେଇଛନ୍ତି।
ସନ୍ଧ୍ୟାବେଳେ ଲାଡଲି ଆସିକି ମତେ ସରପ୍ରାଇଜ ଦେଇଦେଲା।
ପେଟ ଲୋଡ। ବର୍ତ୍ତମାନ ଆମେ ଟାଟା।
ସରସ୍ୱତୀଙ୍କ ପୂଜା ଘରେ କରିଦେଲୁ। ଲିଙ୍ଗରାଜ ମନ୍ଦିର ପାଖେ ପହଞ୍ଚି ଯାଇଛୁ।
ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ।
ବଢ଼ିଆ ଦେଖାଯାଉଛି ଏଠି। କିଏ ଆସିଛନ୍ତି? କେତେ ଡେଙ୍ଗା ହେଇଗଲେଣି।
ବହୁତ ବାଲାନ୍ସ ଦରକାର ରୁଟି ସେକିଆ। ବ୍ୟସ୍ତ ଅଛନ୍ତି ନାଇଁ?
ଟିକେ କହୁଛି ସେ ଉଠି ଯାଇଥିଲା ଆଇଁଷ ଖାଇ।
ହଁ ତ, ମୁଁ ପା ତାକୁ କହିଲି, ମୁଁ କହିଲି ଯାହା ଯାହା ଦେଖିବୁ ଚିକେନ ପକୋଡ଼ା ଖୋଲିଗଲାଣି। ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ବେ।
ନାଇଁ।
ତ ଯେହେତୁ ଭିକିର ବର୍ଥଡେ, ତ ମୁଁ ଆସିଛି, ତାର ସେଲିବ୍ରେସନ ହଉଛି ଆଜି। Happy birthday to you.
Mahadev, Jay Jagannath.
Mahashivratri ଜାଗର। ଏଠି ଏଇନା ଆଳତି ସରିଲା ପରେ ମହାଦୀପ ଉଠିବ ରାତି 10।
ସୁକର ମିତ୍ର, ସେ ପୁରା ହାଲିଆ ହେଇଯାଇଛି, ଏବେ ସେ ରେଷ୍ଟ ନେଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଚାଲ ରସି, ଚାଲନ୍ତୁ ତାଙ୍କ ପାଇଁ ନେଇକି ଯିବା ଆଉ ତାଙ୍କ ରିଆକ୍ସନଟା ଦେଖିବା। ମମ୍ମି।
ମୁଁ ଶୋଇଛି, ମୋତେ କେମିତି ଡାକୁଛି?
ଓଫୋ।
ଆଜି ହେଉଛି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ଆଜି ବି ହୋଲି।
ହାପି ହୋଲି।
ନା, ଆଜି ହୋଲି ଖାଅ।
ହୋଲି ଖେଳନ୍ତୁନି, ଭଲ ନୁହଁ ଦେହ ପାଇଁ।
କିଏ ଲଗେଇଛି ତତେ?
ଜୟ ଶ୍ରୀରାମ।
ରାକ୍ଷସ ଭଳିଆ ଦେଖାଯାଉଛି। ମାଆଙ୍କୁ ଲୁଗା ଦେଲି, ସେ ପକେଇବେ ନା ମାଆଙ୍କ ଉପରେ। ଫଟାଫଟ ଚଗଲ ସବୁ ରୋଷେଇ କରିଦେବେ। ଚଗଲର ମୁନାର ଏବେ ଯାଉଛନ୍ତି। ତ ଏବେ ମୋର ପିଇସି ଆଉ ମୋ ପୁତୁରା ଆସିଛନ୍ତି ଘରକୁ। ଆଜି ଦେଖନ୍ତୁ, ସକାଳୁ ମୁଁ ପୂଜା କରିବାକୁ ଆସିଲା ବେଳକୁ ଦେଖିଲି ଆମ ଘରେ ଗୁଣ୍ଡୁଚି ମୂଷା ଘର କଲାଣି।
ଭଲ ହେଲା, ଆମେ ଆଜି ଏ ପ୍ରକାର ଗୋଟେ ସୁବିଧା, ମାନେ ଆମେ ନିଜ ନିଜ ଲୋକ ଅଛେ।
ହନୁମାନଙ୍କ ଜନ୍ମଦିନରେ ତୁ ଜନ୍ମ ହେଇଥିଲୁ।
ମାନେ ମୁଁ ଗାଧେଇନି ଏପର୍ଯ୍ୟନ୍ତ ତୋରି ଯୋଗୁ ହେଲା। ସୋନିକି ମୁଁ ସକାଳେ କହିଥିଲି 3 ଘଣ୍ଟା ଜମାରୁ ପଢିବି ଏକ୍ସାମ ପାଇଁ, ଭଗବାନ ସେଟାକୁ ସତ କରିଦେଲେ।
Happy birthday to
Happy birthday to
Chintu ସବୁବେଳେ କୁକୁରମାନଙ୍କୁ ଖାଇବାକୁ ଦେବାକୁ ଭଲ ଲାଗେ।
ମାର୍ଦଲ ଅଛି।
बढ़ने दे, बढ़ने दे, तू दिल की ये चाले बढ़ने दे।
ଫାଷ୍ଟ କାର୍ଡଟାକୁ ଦେଇଥାନ୍ତି ନେଇକି ଭାଇ।
इश्क मनाया।
ଭଲ ଅଛି।
Gonna leave you, just come closer, baby, and stay forever.
କରୁଛୁ ମୁଁ ଆପଣମାନଙ୍କୁ ମୋ ଗୋଟେ ବ୍ଲଗରେ।
ସେ ବଢିଆ କହୁଛି ଚିଣ୍ଟୁ ଦେଖ।
Oh my God! Welcome to our new vlog.
ଏଇଠି ଘର କରିଛି। ସୋନିକି ନେଇକି ଯାଉଛୁ।
ସୋନିକି ନେଇକି ଆମେ ଯାଉଛୁ, ସୋନିକି ନେଇକି ଯିବୁ।
କୋଉଠି?
ସୋନିକି ନେଇକି ଛାଡ଼ିବୁ।
ସୁଟକେସକୁ ମୁଣ୍ଡରେ ଥୋଇଛି ଖରା ଯୋଗୁଁ। ଠିଆ ହଉନୁ ଦି ଜଣ। ଗୁଡୁ ସେଇଠି ଟ୍ୟୁସନ ଯିବାକୁ ବାହାରିଲେଣି। ଭଲ ହେଇଛି, ଭଲ ହେଇଛି। ମେ 5 ତାରିଖ ଆଜି ହେଉଛି ଆମ ସୋନିର ନିଟ୍ ପରୀକ୍ଷା ଦେବାକୁ ଯାଉଛି। ଆମେ ତାକୁ ନେଇକି ଛାଡ଼ିବାକୁ।
ଦେଖିବା ରୁମ୍।
ମାନେ ଭୁଲ କରିବୁନି, ଯୋଉଟା ନ ଆସିଛି ଛାଡ଼ିଦେବୁ। Okay, all the best.
Radhe Radhe.
ତ ଏବେ ଦେଖନ୍ତୁ ସୋନି ଆସିଲେଣି। ତୁ ଚାଲିକି ଆସୁଛି, ରହିଥା। ଆଜି ହେଉଛି 13 ତାରିଖ, ମେ 13 ତାରିଖ। ଆଜି ସୋନିର ରେଜଲ୍ଟ ବାହାରିଛି +2ର। ଆମେ ଏଇନା ରେଜଲ୍ଟ ଦେଖିଲୁ, ତାର 96% ଆସିଛି। ଶୁଣିକି ବହୁତ ଖୁସି ଲାଗିଲା। ଚିଣ୍ଟୁ ଆସିକି ଏଇନା କମ୍ପ୍ୟୁଟରରେ ଦେଖିଲା।
କିଛି କହିବାକୁ ଚାହୁଁଥିବେ
ରେକର୍ଡ।
କିଛି।
God bless. ଏବେ ଆସିଛି ବାପା ମୁଣ୍ଡ ମାରିବାକୁ।
ନହେଲେ ବେଶୀ ମିଠା ଖାଉନି।
ସକାଳୁ ଖାଲି ୱେଟ୍ କରିଛି।
ଲାଡଲିକି ଆମେ ଏଇନା ନେଇକି ଯାଉଛୁ।
ଇଏ କ'ଣ କାନ୍ଦି ପକେଇଲାଣି?
ନାଇଁ।
ଏଠି ଭଲ ହେଇକି ଘରକୁ ଯିବା, ତାପରେ ପାର୍ଟି କରିବା।
ଆଜି ହେଉଛି 25 ତାରିଖ, ଆମେ ସେଥିପାଇଁ ସବୁ ଭୋଟ ଦେବାକୁ ଯାଉଛୁ ଗାଁକୁ।
ଭୋଟ ଦେବେନି, ନଣ୍ଡା ହେଇକି ଆଇଛି। ଶଙ୍ଖ ଶଙ୍ଖ।
ଏତେ ବଡ଼ ଲାଇନ୍ ଲାଗିଗଲାଣି। ତ ରାମ ମନ୍ଦିରରେ ଏଇନା ପହଞ୍ଚିଗଲୁ, ଠାକୁରଙ୍କ ଦର୍ଶନ କରିବୁ।
ମୁଁ ଶିଖିକି ମୋତେ ରୋଲ୍ କାଟୁଛି ଦେଖ, କରିଦବ, ତାପରେ ଏଇଟା ଖୋଜୁଥିବ ଛୋଟେ ହାତଟା କରିକି ଏମିତି ପକେଇବ, ଏମିତି କହିବ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆପଣମାନଙ୍କୁ ମୁଁ ଗୋଟେ ନୂଆ ଖୁସଖବରି ଦେଉଛି। ମମି କହିଛି କି ଶୀଘ୍ର ମୋତେ ଗୋଟେ ଆଇଫୋନ୍ କିଣେଇବ।
ଖାଇସାରି ମମି କେମିତି କ୍ଷୀରି ଧରିଛି ପିଇବାକୁ।
ସିଏ ହେଲେ ମୋ ପିଲାବେଳର ସାଙ୍ଗ।
ସାରବାର ନାହିଁ ତ, ସେ ଉପରକୁ ଉଠିଲେ ଯାଇକି ଆସିବ ନା।
ପରୀକ୍ଷା ନହେଲେ ଘରେ ଯାଇକି ପାଠ ପଢିବ।
ପରୀକ୍ଷା ପରୀକ୍ଷା ମାଇ ଫୁଟ୍।
ଚିଣ୍ଟୁ ଭାଇକି ଚ୍ୟାଲେଞ୍ଜ ଦେଇଛି 6ଟା ସବସ୍କ୍ରାଇବର୍ସ ବଢ଼େଇକି ଦେଖିବାକୁ। ସିଏ ନା ଲାଗି ପଡ଼ିଛି ତା କାମରେ।
ଛତୁ ଦୁଇଟା ତ।
ଖାଇବି, ଆମେ ଯାଉଛୁ, ଆପଣ ବିଲ୍ ଦେଇଦେବେ।
ଆସିବ।
ବିଲ୍ଟା ମୁଁ ଦେଇଦେବି ପୁରା।
ହଁ।
ଇଣ୍ଡିଆ ନା
ପଛରେ ହାତ ଲଗାନ୍ତୁ, ହାତ ଧରି ପାରିବେ କି?
ବାସ୍ନା ବାହାରିଲାଣି। ଦି ଭଉଣୀ ମିଶିକି ତାଙ୍କର ଚଲେଇଛନ୍ତି ଆଉ ପନିର ଭୁଜିଆ।
ଧରି ଗରମ ଅଛି।
ମିଠା ବି।
ମିଠା ବି ଆଣିଛନ୍ତି।
ଆସିଲେ ଖାଇବେ।
ଛତୁ, ଭାତ, ଡାଲି, ଆମ୍ବ। ଅବିକା ଆମେ ସବୁ ଖାଇବା ଖାଇବା ଖାଇବା। ଥଣ୍ଡା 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 ପାଣିରେ।
ଖାଇ ହଉନି ନା, ଖଟା।
ପୁରା ଖଟା।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ରୀତାରାଣୀ ଓଡ଼ିଆ ବ୍ଲଗ ଚ୍ୟାନେଲକୁ। ସକାଳୁ ସକାଳୁ ଦେଖିପାରୁଥିବେ ଡିଫରେଣ୍ଟ ଆଇଟମ୍ ପଳେଇ ଆସିଛି।
ରଜରେ ଏଥର ଭଲ ଲାଗୁନି, କାହିଁକି ନା ଭାଇର ଦେହ ଖରାପ ହେଇଯାଇଛି।
ଖାଇକି ଆମେ ଚାଲିଲୁ କଟକ। ଚିଣ୍ଟୁ ଭାଇ।
ଯେହେତୁ ଆପଣମାନେ ଦେଖିଲେ ଆମ ମାମୁଁ ଏବେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ହାର୍ଟରେ ପାଖାପାଖି 2ଟା ଷ୍ଟେଣ୍ଟ ଲାଗିଛି। ତ ଆପଣମାନଙ୍କୁ ଏଇ ଜିନିଷରୁ କିଛି ଗୋଟେ ଶିଖିବାର ଅଛି କି ଆମକୁ ଆଇଁଷ ଖାଇବାର ନାହିଁ।
ହଁ, ରୀତାରାଣୀ ମ୍ୟାଡ଼ାମ ରଜ ଦୋଳି ଖେଳିବାକୁ ଭାରି ଆଗ୍ରହ।
ଏ ବର୍ଷ ଆମେ ରଜରେ ଖେଳିନୁ, ମୋ ଭାଇର ଅପରେସନ ହେଇଥିଲା ବୋଲି। ସେଥିରେ ପୁରା ଗାଡ଼ି ଫୁଲ୍, ସେଥିପାଇଁ ପାର୍କିଂ ବାହାରେ ହଉଛି।
ଠିଆ ହଉନ ଏଇଠି, ଏଇ ବ୍ରିଜ।
ରଜ ମହୋତ୍ସବ ପାଇଁ ଏଠି ଡିଏନଡି ଗାଲାରେ କ'ଣ ହଉଛି, ଚାଲନ୍ତୁ ଦେଖିବା।
हेलो दोस्तों, मैं हूँ आपका दोस्त डोरेमोन।
ହବନି, କମ୍ପ୍ୟୁଟରରେ ଲଗେଇକି ଦେଖନ୍ତି।
ଆଚ୍ଛା, ଠିକ
ଏଥର ଖୋଲୁଛି।
ଫାଇନାଲି।
ତ ଏଇ ବର୍ଷା ପାଗରେ ସୋନିର ଚିଣ୍ଟୁର ଆସିଛନ୍ତି ଏଠି ଚାହା ପିଇବାକୁ।
ମାନେ।
ଏଇଠି ଦି ଭାଉଜ। ମିନି ଅଟୋରେ ଯାଉଛୁ।
ତ ବାବା ମମି ତ ଭିତରକୁ ଗଲେ, ସୋନି ବି ଯାଇଛି, ଗଳି ଥିଲା ସେଇ ହିସାବରେ ମୁଁ ବାହାରେ ରହିଗଲି, ଯେମିତିକି ଜିନିଷ ସବୁ ଧରିବି ମୁଁ। ଭାଇ, ସେ ଲୋକ ପୁରା ଟାର୍ଗେଟ୍ କଲା ମୋରି ମୁହଁକୁ, ମୋ ମୁହଁ ପୁରା ଓଦା କରିଦେଲା। ମୋ ପାଖେ ଫୋନ୍ ବି ନାହିଁ, ଆସିଲେ ମୋତେ ଖୋଜିବେ କେମିତି ମୁଁ ଜାଣିନି। ବି ବହୁତ ଭିଡ଼ ଅଛି, ସିକ୍ୟୁରିଟି ବି ପୁରା ଟାଇଟ୍ ଅଛି, ଆଜି ପାଇବେନି।
ଠାକୁରଙ୍କୁ ଭଲକି ଦେଖି ବି ପାରିଲୁନି, ହଇରାଣ ହେଇକି ଆସିଲୁ। ଏଠି ଅଭଡ଼ା ଆଣିକି ଏଠି ଖାଉଛୁ ରାସ୍ତାରେ।
ନା ନା, ମୁଁ ବସିନି, ଫଟୋ।
ଦେ ମତେ ଦେ, ତୁ ଯା ଠିଆ।
ନାଇଁ, ବସିବା ପାଇଁ ଖାଲି। ରୀତାରାଣୀ ଓଡ଼ିଆ ବ୍ଲଗ, ରୀତାରାଣୀ, ରୀତାରାଣୀ ଓଡ଼ିଆ ବ୍ଲଗ।
ସେଥିରେ ପୁଣି ଲଙ୍କା ଚିପୁଡ଼ୁଛି, ତ ମୁଁ ଟ୍ରାଏ କରେ। ବଢ଼ିଆ ସ୍ପେଶାଲ ଗୁପଚୁପ।
ହଁ ବା।
ମୁଁ ସ୍କୁଲ ନେବି ବୋଲି କହିଲି ଚକଚକିଆ ନୋଟଟା ନେବି, ଖୋଲ କାଢ଼ିଦେଲା।
ଏଇଟା ନେଇକି ମତେ ଚେଞ୍ଜ ପଇସା ଦେ।
Congratulations and all the best students. Mr. Panda, perfect sentiment.
Finally ଆମେ ପ୍ରାଇଜ୍ ନେଇକି ଆସିଗଲୁ।
And may your journey be extraordinary blessings for which.
Congratulations, NEET
ଚିଣ୍ଟୁ ଭାଇ ବର୍ଷାରେ ଆସିଛି ମୋତେ ନେବାକୁ।
ତୋତେ ମିଳିଲା ବେଳକୁ ଉଠେଇନୁ କି?
ହଁ, ଉଠେ, ମିଳିଲା ବେଳକୁ ହଁ ଉଠେଇଛି।
10thରେ ପାଇଥିଲା ଆଉ 11ରେ ବି ଏଠି ପାଇଲା। ଆଜି ହେଉଛି ଅଗଷ୍ଟ 7 ତାରିଖ।
ହଠାତ୍ ରାତିରେ ବାବା ମମି କଣ ଡିସାଇଡ୍ କରିଦେଲେ ଯିବାକୁ।
ହଠାତ୍ ପ୍ଲାନ୍ ହେଲା, ଆମେ କୋଲକାତା ଯାଉଛୁ।
এই দেখুন, রুমাল তিনটে হয়ে গেছে।
ତ ଏବେ ଆମେ ମେଟ୍ରୋ ଷ୍ଟେସନ ଭିତରେ ଅଛୁ।
ଖାଲି ନାହିଁ, ପୁରା ଫୁଲ୍ ଅଛି।
ଆଗ ସିଟ୍ ଗୁଡ଼ା ଭଲ ଥିଲା, ଏଠୁ ଆମକୁ ଭୁଲ ରାସ୍ତାରେ ନେଇ ଆସିଲା।
ଏଇନା ବିଲିଂ କରୁଛନ୍ତି ଚିଣ୍ଟୁ ଭାଇର ବାବାର।
Same position.
ତ ଚିଣ୍ଟୁ ଏବେ ବାହାରି ପଡ଼ିଲାଣି।
Metro line.
ଏଇନା ପୁଣି 10 ମିନିଟ୍ ୱେଟ୍ କରିବ। ମମିର ଏଇଠି କିଣୁଛନ୍ତି ନା ଟ୍ରେନରେ କ'ଣ ଖାଇବେ ସବୁ।
ଯୋଉ ଟ୍ରେନରେ ବସେ ନା, ସେ ଟ୍ରେନଟା ମୋର ପୁରା ନିଜର, ମୁଁ ପୁରା ନିଜ ଭଳିଆ ଟ୍ରିଟ୍ କରେ।
ଏବେ ଚିଣ୍ଟୁକୁ ରାକ୍ଷୀ ବାନ୍ଧିବାକୁ ପୂଜା କଲାଣି। ଚନ୍ଦନ ସିନ୍ଦୁର ଲଗା, ତାପରେ ବୁଲ।
ଆମେ ହାଟକୁ ଆସିଛୁ ଆଜି ପରିବା କିଣା। କେତେ କାର୍ ଥୋଇକି ଆସିଲେ ଏଇନା ଆମକୁ ନେବାକୁ।
ବିନା ପିଆଜ ରସୁଣ ନାଇଁ ମାସ ସାରା ଆଉ।
ବିନା ପିଆଜ ରସୁଣ। ଆମେ ଏମିତି ଆକ୍ୱାରିୟମ ରଖିଲେ ହବନି। ଗାଈ ଏଠି ଶୋଇଛି ନଡ଼ିଆ ଭିତରେ ବର୍ଷାରେ।
ଭିଡ଼ିଓ ଡିଲିଟ୍।
ତ ଆମେ ଏବେ ଆସିକି ଇସ୍କନରେ ପହଞ୍ଚିଗଲୁଣି।
ଚିଣ୍ଟୁ ଭାଇ ଟେଷ୍ଟ କରିବ।
ତ ଏବେ ଆସିଛି ନଖି, ବହୁତ ଦିନ ପରେ ଆମ ଘରକୁ। ତୋର ଭିଡ଼ିଓ ହେଇଯିବ ଆଉ।
ଗୋଲୁ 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 ଆନା ଗୋଲୁ ଦିଆଛି ଗୋଲୁ। ଆରେ ପିମ୍ପୁଡ଼ି ଲେଖିଛି ଶୁନି।
ତାକୁ ସୋନି ବାଲିରେ ଛାଡ଼ିଦେଲା, ଗାତ ଖୋଳିକି ପଶିଗଲା।
ମେହେନ୍ଦି ଲଗେଇ ବସିଛି, ମୁଣ୍ଡ ପୁରା ଟୋପି କରିଦେଇଛି।
ହାତ ଦେଖଉନୁ। ମେହେନ୍ଦି ଲଗେଇଲି ଯେ ପୁରା ହାତଟା ପାଚି ଯାଇଛି।
ଥଣ୍ଡା ହେଲେ ମୁଁ କାମ କରିପାରିବିନି।
ସୋନି ତାର ଛାଡ଼ିବ।
जा रही आज जी ले अपनी जिंदगी।
ଆମେ ଏଠି ବିନ୍ଦୁସାଗରରେ ଛାଡୁଛୁ। ଆ ଆ ୟା ୟା ୟା।
ବାପସ ଆସିଲେଣି।
ହଁ, ଆସିଲାଣି ତ ସୋନି ପାଖକୁ। ଏ ସୋନିର ମୋର ଯାଉଛୁ ଗଛ ଲଗେଇ। ସୋନି ରଖିଥିଲା ପତ୍ର ଚୋପା।
ସେଇ ଟାଇପ୍ର ହେଇଛି, ଅଧା ହେଇଛି, ଅଧା ହେଇନି। ମମି ଏଇନା ତାର ଫାର୍ଷ୍ଟ ଗଛ ଲଗେଇବ। ମୁଁ ଜାଣିପାରୁନି, ମମି କି ଏଇ ଗଛରେ ବହୁତ ଭଲ ଲାଗୁଛି।
ତ ଆଜି ହଉଛି ଖୁଦୁରୁକୁଣୀ। ଆମେ ପଇସା ଦଉନୁ।
ବୋଇଲେ କହେ ବିଧାନ ଶୁଣି ଶରଧା ମୋର ମନ।
ସାଙ୍ଗମାନେ, ଆଜି ଆସନ୍ତୁ ସୋନି ଉପରେ ପ୍ରାଙ୍କ କରିବା।
ସେଇ ସଫା କରିବ ପଳେଇକି ମୋ ବାପା
ଝାଟୁଆ ଧରନ୍ତୁ, ସଫା କରନ୍ତୁ, ଝାଟୁଆ ବି ପଡ଼ିଛି।
ଓଇ, ମାରିଦେବି ପୁରା ଉଠା ମାରିବି ଗୋଟେ।
ମୋ ସହିତ ଲାଗୁଥିଲା ଦେଖ ମେହେନ୍ଦି। ଆରେ ବେଶୀ ଟାଣ, ଛିଡ଼ିଯିବ।
ମନ ଇଚ୍ଛା। ଆଜି ଏଠି ହେଉଛି ତାବଲା କ୍ଲାସ୍।
ଏଟା ହେଲା ନୂଆ କୋର୍ଟ ଅଫିସ୍। ଦେଖ ମମି କେମିତି ଖାଇ ଲାଗିଛି ପକୋଡ଼ି ଏକଲା।
ଏବେ ଆମେ ଆସିଛୁ ସୁନ୍ଦରପଦା ହାଟ।
ସେଇଠି ରେନବୋ ବାଜ।
ମଙ୍ଗଳାଙ୍କର ପୂଜା ଏଇନା ଚାଲିଛି।
ଗୋଟେ କପ୍ କୋଲକାତାରେ 10।
ଆଉ ସେଇଥିପାଇଁ ମତେ କାଶ ହଉଛି ତ ବାବା।
ଆମେ ଏଇନା ମା ଘରକୁ ଆସିଛୁ, ତାଙ୍କର ଘର ରେଡି ହେଇଗଲାଣି। ଘର ରେଡି ପ୍ରତିଷ୍ଠା ହବ। କାଟୁନି।
ଯାଇଣ ସାଧବ ଭବନ କହିଲେ ସକଳ ବିଧାନ।
ମୁଁ ଯିବି ନା?
ହଁ, ତୁ ଯା।
ମୁଁ ଯିବିନି, ସିଏ ଯାଉ।
ମମିର ଅର୍ଡର ଆସିଗଲା।
ମମିର ଆସିଗଲା, କଂଗ୍ରାଚୁଲେସନ। ଖାଲି କରିବାକୁ ଇଚ୍ଛା ହଉନି ବୋଲି କରୁନି।
ଗହଳିରେ ଠିଆ ହେଇଛି, ଆଉ ଟିକେ ଲେଟ୍ କଲୁ।
କ୍ୟାବ୍ ଆଣିଥିଲେ।
ହଁ, ତମ
ଗଲା।
ଆଡମିସନ ହେଇଗଲା ସୁନିର ଭଲରେ ଭଲରେ।
ଲେଟର ବି ମିଳିଗଲା। ଆମେ ହେଲୁ ଚାହା ପାଟି।
ମୁଣ୍ଡରେ ଚାହା।
ଚାହା ବଟି।
ଚାହା ବଟି। ଏବେ ଆମେ ଯାଉଛୁ ସିଙ୍ଗଡ଼ା କରିବା ପାଇଁ।
ଏଗୁଡ଼ା କ'ଣ ମୋତେ ବରା ପରିକା ଦିଶିଲା। ମୁଁ ମୋର ଡ୍ରଇଂ କିଟ୍ ବି ନେଇ ଆସିଲି। ଆମେ ଏଠୁ ଏମିତିଆ ଗଣେଶଙ୍କର ଏଇଠୁ ବନେଇବି।
ଏଇଟା ଦେଖନ୍ତୁ, ପିସ୍ତା ବାଦାମର ଚୋପା। ସୋନି ଏଇଥିରେ କରିକି ଦେଖେଇବ। ଅଧା ସେ ବନେଇ ସାରିଲାଣି। ଏରେ ଦେଖିବେ ୟା ପୁରା।
ତ ଏଇଥିରେ ହେଇଛି, ମୁଁ ୟାକୁ ରଖିବି ଡବାରେ। କେତେ ବଡ଼ ହେଇଛି! ହଁ, ଇଏ ଜଲ୍ଦି ବଟ ଯିବ ନା, ଏତେ ହଇରାଣ କରିବନି। ରଖିବି।
ଏବେ ଦେଖନ୍ତୁ, ସୋନିର ଗଣେଶ ପୁରା କମ୍ପ୍ଲିଟ୍ ହେଇଗଲାଣି।
ସେ ତୋ ପୋଇ କିସ କଲା, କେମନ୍ତ ହୋଇଣ ରହିଲା, ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା।
ଆମେ ଚାରି ଜଣ ମିଶିକି ସଜାଡୁଛୁ। ଲାଡଲିକି ଏବେ ରାଧା ମାଙ୍କ ବେଶରେ ଟ୍ରାନ୍ସଫର୍ମ କରାଯାଉଛି।
पृथ्वी को बचाने के लिए रंग में समाने का।
ଘର ପ୍ରତିଷ୍ଠା ହେଉଛି।
ସେବା ପାଇଁ ଚୁଲି ବସିଗଲାଣି।
ଆଇଟମ୍ ହେଉଛି ଗୋଟେ ପ୍ଲେନ୍ ରାଇସ୍ ହେଉଛି, ଆଉ ଗୋଟେ ଜଗନ୍ନାଥ ଡାଲି ହେଉଛି।
ସେଇଠି ଖାଇବା ବଢ଼ା ହେଲାଣି, ସମୟ ଗଲା।
ଆସିକି ଏଇନା ଫୁଲମାଳ ଗୁନ୍ଥିଲାଣି।
ଦିଦି ଏପଟ ସାଇଡ୍ କଲେ, ମୁଁ ଏପଟ ସାଇଡ୍।
ଆମେ ଏବେ ପଳେଇ ଆସିଲୁଣି ଇସ୍କନ ମଠରେ, ଯୋଉଠି ମିଲ୍ ମିଳୁଛି ଯାଉଛି।
ଏକାଦଶୀ ଦିନ ମମି କହୁଛି ଏଇଠି ଭୋଗ ଖାଇଲେ ଚଳିବ।
ପେଟ ଖରାପ ମୋର କେସେ ହୁଆ। ଏଇଟା ହାତଟା ଦେଖ, ମୁଁ ବନ୍ଦ କଲି ହେଲା। ଏ ହାତଟା ଖୋଲିକି ଦେଖିବେ, ତମକୁ ଯାହା କହିବୁ କରିବୁ ନା ଶେଷ ନାହିଁ।
ଖାଇପାରୁନି। ଡେଭିଲ୍।
ନା କଣ?
ଡେଭିଲ୍।
ଝିଅ ଫଟୋ ଉଠେଇବାକୁ ଆସିଥିଲା, ଆରମ୍ଭ ହେଇନି ଆଉ।
ଜୟ ମା ମଙ୍ଗଳା।
ଆଜି ଡଟର୍ସ ଡେ ପାଇଁ ଆମେ ସୋନି ପାଇଁ ଆଣିଛୁ ଗିଫ୍ଟ।
ସେଇ ଉପଲକ୍ଷେ ଗୋଟେ ଗୋଲ୍ଡ ଗିଫ୍ଟ ଦବ।
ସେ ଦବ ସିଷ୍ଟର୍ସ ଡେରେ।
କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ବାବା ପ୍ୟାକ୍ କରିସାରିଲେଣି ଚିଣ୍ଟୁ ଭାଇ ପାଇଁ।
ବାଥରୁମଟା ଅଧା ଭଙ୍ଗା ସରିଲାଣି।
ଆଇ।
ବାଇଗଣ।
ବାଇଗଣ।
ତ ଏବେ ବରା ଛାଣିବାକୁ ମୁଁ ଯାଉଛି, ତେଲ ଗରମ ହେଇଗଲାଣି।
ସେମିତି ଡରିକି।
ଆଜି ଦଶହରା ପାଇଁ।
ପେଟ ଫୁଲ ହେଲା।
ଦିନ ଯାଇଥିଲୁ ସପିଂ କରିବାକୁ, କିନ୍ତୁ ସପିଂ କରିପାରିଲୁନୁ।
ହଁ, ଭଲ ଦିଶୁଛି।
ଚଳିବ।
ଦେଖନ୍ତୁ, ବଢ଼ିଆ ହେଇଛି ଦୁର୍ଗା ପୂଜା ମେଢ଼।
ବୋଧେ ପକା ପକା ସବୁ ବାଟରେ, ଓହୋ।
କେତେ ମୋଟା ଥିଲ, କଣ ପତଳା ହେଇଯାଇଛ?
ଆମେ ୱେଟ୍ କରୁଛୁ, ବାବା ଆଣିବେ ତାଙ୍କର ଆକାଉଣ୍ଟର ଜେରକ୍ସଟା।
ଗୋଡ଼ ଖରାପ, କେତେ ଦୂରରେ ଚାଲିକି।
କାର ଚାବିଟା ସେ ଉପରେ ଯାଇକି ବସିଲେ ଚିଣ୍ଟୁ ଭାଇ।
ଆମର ଟ୍ରେନ୍ ଚାଲିଛି ବ୍ରହ୍ମପୁର।
ବ୍ରହ୍ମପୁର ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲୁ। ଯିବୁ ଅଟୋରେ ଯିବା ହସ୍ପିଟାଲ ଆଉ ମେଡ଼ିକାଲ ହସ୍ପିଟାଲ ବଜାର।
ତ ଆମେ ପହଞ୍ଚିଗଲୁ MKCG ବ୍ରହ୍ମପୁରର ଗେଟ୍ ପାଖରେ। ମୋ ଥାର୍ଡ ରାଉଣ୍ଡରେ ବ୍ରହ୍ମପୁର ମିଳିଥିଲା। ଏଇଠି ପହଞ୍ଚିଗଲୁ। ଗେଟ୍ଟା ଏଇଟା ତ ମେନ୍ ଗେଟ୍।
ଏବେ ସୋନିର ଆଡ଼ମିସନ୍ ହେବ ଆଜି ଏଇଠି। ଏବେ ଆମେ ଆସିଛୁ ଆଡ଼ମିସନ୍ ପାଇଁ ଝିଅର। ଏଇଠି ସବୁ ଝିଅର ସାଙ୍ଗମାନେ ସବୁ ଦେଖାଗଲେ।
ବର୍ଷାରେ ସବୁ ସପିଂ କରିବାକୁ ପଡୁଛି।
ଓ, ପୁରା ଲାଇଟ୍ ଶୋ ହଉଛି ନା?
ସାଇଜଟା ଦିଅ।
କାହିଁକି, ଏଇଟା ଠିକ୍ ହେଉଛି।
ନା।
ବର୍ତ୍ତମାନ ସୋନି ରେଡ଼ି ହେଇକି ବସି ପଡ଼ିଲାଣି।
ଗଲା ପିକ୍ସି କଟ୍। ଭଲ ଲାଗୁଛି ଜିନିଷ ସହିତ ମମି ହ୍ୟାଣ୍ଡ କଟ୍ ଦେଲା ମତେ।
ଚୁଟି ବି ଆଜି କାଟି ଦେଇଛି।
ସବୁ ହଷ୍ଟେଲ ଏସେନ୍ସିଆଲ୍ସକୁ ଯାହା ଦରକାର ମୁଁ ସବୁ।
ଆପ୍ରନ୍ ହେଲା, ସାବୁନ କେସ୍, ଏଲୋଭେରା ଜେଲ୍, ତା ବୁକ୍ସ, ଛତା, ତା ବାସନ ଏ ନବ ଯୋଉ tray.
Painting. Besides painting, I love to help my mother in her work.
Very good. Everybody should do. Whenever you are at home.
ତୁ ଗାଧେଇଲୁ ମତେ।
ତ ବର୍ଷାରେ ମମି ଗରମ ଗରମ ଚାହା ପିଉଛି। Happy Diwali!
Happy Diwali, happy Diwali.
ଆଜି ବେଶୀ ଇଚ୍ଛା ହଉଛି ନାଚ ପଡ଼ିବ।
Next we'll go to Nikita Das.
Yes, ma'am.
Yeah, Nikita.
Myself Nikita Das.
ତ ସୋନି ପଳେଇବ ବୋଲି ଭାଉଜ ଆସିଛନ୍ତି ଏଇନା ତାକୁ ଦେଖିବାକୁ। ତ ସୋନିର ଆସିଛି ଆଇପ୍ୟାଡ୍।
ତ ମତେ ଦେଖିବାକୁ ଏଇନା ଚଗିଲି ଆଣ୍ଟି ଆସିଛି, ମୁଁ ହଷ୍ଟେଲ ପଳେଇବି ବୋଲି।
ତ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ବ୍ରହ୍ମପୁରରେ।
The white coat ceremony for the freshers of the year 2024 and
I shall use my experience in actions appropriate for that time and
story ଟେଲିଂରେ ପାଇଲା ସୋନି। ଇଏ ହେଲା ଅର୍ପିତାର ଭାଇ, ଆରଥର ଆସିନଥିଲେ।
ହଷ୍ଟେଲ ପାଖକୁ ଏବେ ଯାଉଛୁ।
ତ ଆମେ ଏଇନା ଯାଉଛୁ ଅଟୋରେ। ଗୋଟେ ଦିଦି ମୋର ଫେଭରାଇଟ୍ ହେଇଗଲୁ। ଗୋଲୁ ମୋଲୁ କ୍ୟୁଟ୍, ଛୋଟ ଚୁଟି ବାଲି।
ସୋନି ଏବେ ଫାର୍ଷ୍ଟ କ୍ଲାସ୍ ତାର କରିକି ଆସିଲା, ବାହାରେ ଲାଇନରେ ଛିଡ଼ା ହେଇଛି।
କି କଷ୍ଟ ଜାଣିଛୁ ତୁ, ସୋମବାର ଛୁଟି ଅଛି।
ଏଇଠି ହେଉଛି ସେ ପିଲାଙ୍କର ବାର୍ଥଡେ।
Happy birthday.
Happy birthday. ତ ଆଜି ମୋର ଜନ୍ମଦିନ ବୋଲି ତା ବାବା ମୋତେ କିଣିଦେଲେ ପାଉଁଜି।
ସୋ ଗାଇସ୍, ଦେଖନ୍ତୁ, ସୋନି ଏବେ ଭିଡ଼ିଓ କଲ୍ କରିକି ଆମ ସାଙ୍ଗେ କଥା ହେଉଛି, ମମି ପାଉଚି ପିନ୍ଧୁଛି।
ସୋନି କରୁନ। Happy birthday.
ତ ଫାଇନାଲି ଆମେ ପହଞ୍ଚିଗଲୁ। ବାଏ। ତ ମୁଁ ଏଇନା କ୍ୟାମେରାଟାକୁ କୁଦିଦେଲି।
ଜଳଖିଆ ଖାଇଛି, ଏଇଟା ହେଲା ବେଷ୍ଟ।
ସୋନି ହଷ୍ଟେଲରୁ 2 ଦିନ ପାଇଁ ଘରକୁ ଆସିଥିଲା, ତାର ପୁଣି ପ୍ୟାକିଂ କରୁଛି। ଲେଟ୍ ହେଇଗଲାଣି, ଟ୍ରେନ୍ ଲାଗିଗଲାଣି, ଦେଖିକି ଯିବ।
ମମି ପୁରା ହାଲିଆ।
ଭାଇ, ବିଶ୍ୱାସ କରିବୁନି, ମୁଁ ଛୋଟବେଳ ଯୋଉ ଗଛଟା ଦେଖି ଦେଖି ଆସେନି ସେଇ ରାସ୍ତାରେ, ସେଟା ବି କାଟି ଦେଇଛନ୍ତି। ଟଟି ବସି ଯାଇଛି, ଟିକେ ଦେଖେଇଲୁ ଆମ ଦର୍ଶକମାନଙ୍କୁ।
କଥା କହିବା।
ଏଇଟା ହେଉଛି।
ଆମ ହଷ୍ଟେଲ ଲାଇଫ୍।
ସୋନି ଆଜି ଆସୁଛି।
ତ ମୁଁ ଆଜି ଦିଆଲି ସହିତ ଯାଉଛି ଘରକୁ।
ସକାଳୁ ସକାଳୁ ସୋନି ଉଠିକି ଆଇଛି ତା ଗାଈ ପାଖକୁ।
ରାତି ଅଧରେ ମନେ ପଡୁଛି ଇୟରବଡ୍ସ କିଣିବାକୁ, କାଲି ପଳେଇବି।
ଠିକ ଅଛି, ସବୁ ତ ଠିକ ଠାକ। ଯେମିତି ଡିସେମ୍ବର ଆସିଗଲା, ଖାଲି ବାହାଘର ତ ଚାଲିଲା ଆଉ। Happy married life bro.
ଆମେ ଗାଡ଼ି ଚଲେଇ ଦେଖ ଦେଖ।
ଆମେ ଆସିଥିଲୁ, ଏବେ ଛାଡ଼ିକି ଷ୍ଟେସନରେ ଯାଉଛୁ। ସୋନିକି ଦିଆଲି।
ବାଏ।
ଖାଇସାରିକି ଆସିଲାଣି ପାନ ଖାଇବାକୁ। ଖାଇଦବୁ ତ ଏକାଥରେ ଆଉ। ଯେହେତୁ କାଲି ଗୁରୁବାର, ମମି ଏବେ ଆସିଛି ଜିନିଷ କିଣିବାକୁ।
ଆସିଲା ସବୁ ସରିଗଲାଣି। ଏବେ ଆମେ ଆସିକି ତାଙ୍କ ଗାଁରେ ପହଞ୍ଚିଗଲୁଣି। ପୁଅ ଝିଅର ବାହାଘର। ଏବେ ଆମେ ଆସିଛୁ ଗୋଟେ ଢାବାକୁ ଖାଇବାକୁ, ବ୍ରହ୍ମପୁର ଆଡ୍ଡା। ଆମେ ଏବେ ଖାଉଛୁ। ପୂଜାପୂଜି ସରିଯାଇଛି, ମାଣବସା ଗୁରୁବାର ତୃତୀୟ ପାଳି। ତ ଏବେ ମୁଁ ଚକୁଳି ପିଠା କରୁଛି। ଚିଣ୍ଟୁର ମୋର ମା ପୁଅ ଆମେ ଦୁଇ ଜଣଙ୍କର ଦେହ ଖରାପ। ତ ଚିଣ୍ଟୁ ଆଜି କରୁଛି ଫ୍ରାଏଡ୍ ରାଇସ୍।
କଣ କଣ ହେଇଛି?
ଇଏ ହେଲା ମଟର, ଇଏ ଲଙ୍କା, ମୂଳା, ପରିବା ଏତେ ଆଣିଛି 700 ଟଙ୍କାର।
ହେଇଗଲା।
ସୋନି ଆସିବ ଶୁଣିକି ଚିଣ୍ଟୁ ଡ୍ୟାନ୍ସ କଲାଣି। ଆଜି ସେ ବସ୍ରେ ଆସୁଛି।
Soni is home.
ମୁଁ ବସ୍ରେ ବସିସାରିଲିଣି, ଫ୍ରେଣ୍ଡସ୍ ମାନେ ଏଇଠି ବସିଛନ୍ତି। ହଁ, ଏସବୁ ମୋ ବ୍ଲଡର ସ୍ମିୟର ବନେଇଥିଲି।
ସୋନି ପାଇଁ ଦେଖ, ମୁଁ ସ୍ୱେଟର ଦେଖିଲି, ବଢ଼ିଆ ଦେଖାଯାଉଛି।
ବାଏ।
ଆନାଉନ୍ସ ହେଲାଣି, ବନ୍ଦେ ଭାରତ ଟ୍ରେନ୍ ଏବେ ଆସିବ। ସେଇଠୁ ସୋନିର ଆସିଲା ୟୁକେଲ।
Respect to the DAV Garden.
ହଁ, ଏଇନା ଆମର ଡିଏଭି ଗାନ ହବ।
Every corridor converses with आना रवाना ना होता। So DAVians.
ଏବେ ଅନନ୍ୟା ଦିଦି ଗୀତ ଗାଇବେ। ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଗାଇସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Happy New Year, friends.
Happy New Year.